ଦେଖି ଆତଙ୍କିତ ଗ୍ରାମବାସୀ। ଗାଁ ଭିତରେ ପଶିଛନ୍ତି 8 ଟିକିଆ ହାତୀ ପଲ। ହାତୀ ପଲକୁ ଦେଖି ଆତଙ୍କିତ ବଣସିଂହ ପଞ୍ଚାୟତ ମାଧବଲ ଗାଁ ଲୋକେ। ଢେଙ୍କାନାଳ ଜିଲ୍ଲାର ଷଡ଼ଙ୍ଗୀ ରେଞ୍ଜ ମାଧବଲ ଗାଁ ଭିତରେ ଗତ 27 ତାରିଖ ରାତିରୁ ଏହି 8 ଟିକିଆ ହାତୀ ପଲ ରହିଛନ୍ତି। ହାତୀକୁ ଘଉଡ଼ାଇବାକୁ ଯାଇ ବନ କର୍ମଚାରୀ ନୟାନ୍ତ ହୋଇଛନ୍ତି। 8ଟି ହାତୀ ମଧ୍ୟରେ ଅଛନ୍ତି 2ଟି ବଡ଼ ଦନ୍ତା ହାତୀ ଓ 2ଟି ହାତୀ ଶାବକ। ଛୁଆ ହାତୀ ସାଥିରେ ଥିବାରୁ ସେହି ସ୍ଥାନ ଛାଡ଼ି ଯାଉନାହାନ୍ତି ବଡ଼ ହାତୀ। ହାତୀ ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷା ପାଇଁ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ହାତୀପଲ ଯଦି ଗାଁ ଭିତରେ ପଶନ୍ତି, ତେବେ ଧନଜୀବନ ହାନି ହେବାର ସମ୍ଭାବନା ରହିଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଢେଙ୍କାନାଳରୁ ବିଭୁପ୍ରସାଦ ଶତପଥୀଙ୍କ report, Rainbow Media.
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.